ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ଦିନଯାକ ସକାଳୁ ସକାଳୁ ଗୋଟେ କାମରେ ବ୍ୟସ୍ତ ରହିଲି, ଟିକେ ଏପଟ ସେପଟ ହେଇଗଲା ଆଉ ସକାଳୁ ସକାଳୁ ଭିଡ଼ିଓ କରିପାରିଲିନି। ତାପରେ ଘରେ ଜଷ୍ଟ ଖାଇଲା ବେଳକୁ ଟିକେ ନାକୁ ଭିଡ଼ିଓ, ଗୋଟେ ମିନିଟ୍ କି ସରି, ଜମା 2-4 ସେକେଣ୍ଡର ଭିଡ଼ିଓ ଖାଲି ଜଷ୍ଟ ଖାଇଲା ସବୁ ବନେଇଥିଲି। ତ ବର୍ତ୍ତମାନ ତ ଟାଇମ୍ ପଳେଇଲାଣି। ସକାଳୁ ଭାବୁଥିଲି କରିବି ବୋଲିଆ ଭିଡ଼ିଓ, ସକାଳୁ ବି ଭିଡ଼ିଓ କରିପାରିଲିନି। ଲାଇଫ୍ରେ ବେଳେବେଳେ ଏମିତି ସିଚୁଏସନ୍ ପଳେଇ ଆସେ, ପୁରା କ'ଣ କରିବ ନ କରିବ ଭାବି ହୁଏନି। ସମସ୍ତଙ୍କ କ୍ଷେତ୍ରରେ ବି ସେମିତି ଆସେ। ଯେତେ ଭାବିଥିବ ନାଇଁ ଏଇଟା କରିଦେବି, ସେଇଟା କରିଦେବି, ସେଇଟା ହେଇଯିବ, ଏଇଟା ହେଇଯିବ, ତ ସେଇଟା ହେଇପାରେନି। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଏଇନା ତ 4ଟା ବେଳେ, ଆଜି ଦିନ ତ ଯାଇନି ନା ପୁରା, ତ ତେଣୁକରି ଏବେ ତ ଭିଡ଼ିଓ କରିଦେଉଛି। ଆଉ ଏଇନା ପୁରାପୁରି ଆମର କ'ଣ 4ଟା ବେଳେ ଖରା ପଡ଼ିଛି, ପୁରା ସୁନ୍ଦର ଭାବରେ ୟେଲୋ ୟେଲୋ ଦେଖାହେଉଥିବ, ଦେଖାଉଛି ଆପଣମାନଙ୍କୁ। ସୂର୍ଯ୍ୟ ପୁରାପୁରି ଏପର୍ଯ୍ୟନ୍ତ ପୁରା ଅଛନ୍ତି, ପୁରା ଲାଇଟ୍ ଲାଇଟ୍ ଦେଖାଯାଉଥିବ ଆପଣମାନଙ୍କୁ। ଆଉ ଏପଟେ ଆମ ଗଛ ମଛ ତ ସବୁ ହେଇଛି କାଲି ପୁରାପୁରି। ଆଉ ଗୋଟେ କଥା ହେଉଛି, କାଲି ମାଙ୍କଡ଼ ମାନେ ଏତେ ଉପଦ୍ରବ କରିଥିଲେ ବସିକି ପୁରା କୋଠା ଉପରେ ସାରା ଡେଇଁ। ଆଉ କାଲି 4ଟା ବେଳେ ବି ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଘରକୁ ଆସିଛି ଆଜି ତ ଟିକେ ଛୁଟି ନେଇ ପଳେଇ ଆସିଥିଲି। ଆଜି ସୋମବାର ତ ଟିକେ କାମ ଥିଲା ବୋଲି ଛୁଟି ନେଇକି ପଳେଇ ଆସିଥିଲି। ତ କାମ ଯାହା ତ ହେବା କଥା ହେଇଗଲା। ଆଉ କାଲି ଯିବି ସକାଳୁ ସକାଳୁ ପୁଣି ଅଫିସ୍, ସରି ଅଫିସ୍ କଥା କହୁଛି, ୱାର୍କ ପ୍ଲେସ୍କୁ ପୁଣି ବସ୍ରେ ବସିକି ଯିବି। ଯିବା ଆଉ ଜର୍ଣ୍ଣିଂ ତ ଚାଲିଛି ମୋର, ପୁଣି ନେକ୍ସଟ ଥରକୁ ଆସିବି। ଆପଣମାନେ ତ ଏମିତିରେ ବି ସବୁଦିନ ଭିଡ଼ିଓ ଦେଖୁଛନ୍ତି, ଜାଣିପାରୁଥିବେ କେତେବେଳେ ଆସୁଛି ଯାଉଛି। ବାସ୍ ଗୋଟେ ଦିନ ପରେ ହିଁ ଭିଡ଼ିଓ ସବୁ ଅପଲୋଡ଼ ହେଉଛି, ମୁଁ ଯେଉଁଠିକି ପହଞ୍ଚି ସାରିଥିବି। ତ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ସବୁ, ନିହାତି ଏନ୍ଜୟ କରିବେ। ଆଉ ବେଳେବେଳେ ନିଜେ ବି ଭିଡ଼ିଓ ବନେଇବାକୁ ଚେଷ୍ଟା କରନ୍ତୁ। ମୁଁ କହୁଛି ବୋଲି ନୁହଁ, ଆପଣମାନଙ୍କ ଇଚ୍ଛା ଅଛି ଯଦି। ନିଜର ଗୋଟେ ଦିନ ଏତେ କେତେବେଳେ କେମିତି କୁଆଡ଼େ ପଳେଇ ଯାଉଛି ଜଣା ହିଁ ପଡ଼ୁନି। ତ ଏଇନା ଆଉ କିଛି କଥା ତ ମନେ ପଡ଼ୁନି। ଆପଣମାନଙ୍କ ସହିତ ପରେ ରାତିରେ କଥା ହେବି। Bye bye.
ତ ସାଙ୍ଗମାନେ, ରାତିରେ ତ ଭିଡ଼ିଓ ଆଉ କରିପାରିନଥିଲି। କାଲି ଦ୍ୱିପହର ଖାଇବା ଯାହା ହେଇଥିଲା ତାକୁ ଟିକେ ଭିଡ଼ିଓ ଜଷ୍ଟ କରିଦେଇଥିଲି। ଆଉ ସକାଳୁ ସକାଳୁ ଉଠି ଆମର ଟଗର ଗଛରେ କିଛି ଫୁଲ ହେଇଥିଲା, ତାକୁ ବି ଭିଡ଼ିଓ କରିଥିଲି। ତାପରେ ସେତିକି ଭିଡ଼ିଓ କରିସାରିଲା ପରେ ଆମର ବସିଥିଲା ଧାନ ବସା ହେଇଯାଇଥିଲା ପୁରାପୁରି, ତାକୁ ସବୁ ଧାନ କଢ଼ା ବି ହେଇଯାଇଥିଲା। ଆଉ ଧାନ ଚୁଲିରେ ଆଗରୁ ତ ପୁରା ସବୁ ପୋଡ଼ାପୋଡ଼ି କରିକି ସବୁ ଖାଆନ୍ତି, ଏବେ ତ ସେମିତି।